ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ। ତେବେ ଦର୍ଶକ ବନ୍ଧୁ, ମେଗା ଅଡିସନରେ ଆପଣମାନେ ଦେଖିଥିଲେ ଆମର ବଛା ବଛା ପ୍ରତିଯୋଗୀମାନଙ୍କୁ ନେଇ ଏଇ ମହାମଞ୍ଚ ଆଗେଇ ଆସିଥିଲା ତାର ପ୍ରଥମ ଷ୍ଟୁଡିଓ ରାଉଣ୍ଡ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ସେଇ ଦିନ ଯେଉଁଠୁ ଏଇ ମହାମଞ୍ଚ ଆଗେଇ ନେବ ତାର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ ଏଇ ସିଜନର। ତେବେ ଦର୍ଶକ ବନ୍ଧୁ, ମେଗା ଅଡିସନରୁ ଡିରେକ୍ଟଲି ଟିକେଟ୍ ପାଇ ସିଲେକ୍ଟ ହେଇଥିଲେ ଆମର ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀ, ଯେଉଁମାନେ କମ୍ପିଟ୍ କରିବେ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱରର ଏଇ ସିଜନରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏବଂ ସ୍ୱାଗତ ଜଣାଇବା ଆମର ଏଇ ସିଜନର ଟପ୍ 20, ମାନେ ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀଙ୍କୁ ଗୋଟେ ଜୋରଦାର ତାଳି ସହିତ। ତେବେ ଦର୍ଶକ ବନ୍ଧୁ, ନୂଆ ସ୍ୱର ଖୋଜିବାର ବା ଅନ୍ୱେଷଣ କରିବାର ଏଇ ଯାତ୍ରା ଆଜି ପୁଣି ଆଗେଇବ ଆମର ଏଇ ସିଜନ ପାଇଁ। ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀ ଆସି ଯୋଗ ଦେଇସାରିଛନ୍ତି ଆମର ଏଇ ଅଧ୍ୟାୟରେ। ସମୟ ଆମର ଜଜ୍ମାନଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଇବା ପାଇଁ ଏଇ ମହାମଞ୍ଚକୁ ଏବଂ ଏଇ ସିଜନର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ। ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆପଣମାନଙ୍କର ଅତି ପରିଚିତର ଏଇ ସିଜନର ଆମର ଖାସ୍ ଖାସ୍ ସଦସ୍ୟ। ସ୍ୱାଗତ ଜଣାଇବାକୁ ଚାହିଁବି ବୈଦ ଭାଇ, ପିଙ୍କିଦି ଆଣ୍ଡ ସୌରିନ୍ଦାଙ୍କୁ ଆମର ଏଇ ମହାମଞ୍ଚକୁ, ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ।
ଓଡ଼ିଶାର ନୂଆ ସ୍ୱର।
ବହୁତ ବହୁତ ସ୍ୱାଗତ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱରର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ। ଏ ଯାତ୍ରା ଆରମ୍ଭ ହୋଇଥିଲା ଆମର ଅଡିସନର ପର୍ଯ୍ୟାୟରୁ। ଅଡିସନ ପରେ ମେଗା ଅଡିସନ। ଆପଣ ବହୁତ ଭଲ ପାଇବାର ସହିତ ପିଲାମାନଙ୍କୁ ସାଉଣ୍ଟି ଆଣିଥିଲେ ଏବଂ ଆଣି ବଛା ବଛା 20 ଜଣଙ୍କୁ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ, ସାରା ଓଡ଼ିଶାକୁ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ। କେତେ ଏକ୍ସାଇଟେଡ୍ ଆପଣମାନେ, କ'ଣ କହିବାକୁ ଚାହିଁବେ ଏହି ମୁହୂର୍ତ୍ତରେ?
ପ୍ରଥମେ ତ ସିଦ୍ଧାର୍ଥ ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ବହୁତ ବହୁତ ନମସ୍କାର ଏବଂ ଏଇଠି ଯେଉଁ ଟପ୍ 20 ବସିଛନ୍ତି ଆମର କଣ୍ଟେଷ୍ଟାଣ୍ଟ, ଯାହାକୁ ଆମେ ଛାଣିକି ଆଣିଛୁ ଜାଲ ପକେଇକି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତେ ଭଲ କରିବେ ବୋଲି ଆଶା କରୁଛୁ। ଆଣ୍ଡ ଷ୍ଟୁଡ଼ିଓ ରାଉଣ୍ଡର ମାହୋଲ ଅଲଗା, ସବୁକିଛି ଚକଚକ ହେଇଯାଇଛି, ନୂଆ ହେଇଛି ଏବଂ ଆ ଭିତରେ ମୋତେ ଲାଗୁଛି ପ୍ରତିଯୋଗୀକୁ ବି ମଜା ଆସିବ, କାରଣ ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ଦେ will have ମାନେ ବହୁତ ପ୍ରକାର ବାଦ୍ୟଯନ୍ତ୍ର ରହିବ, ମାନେ କମ୍ପ୍ଲିଟନେସ୍ ରହିବ ଗୋଟେ ଗୀତରେ। ତେଣୁ ବହୁତ ଜିନିଷ ନୂଆ ହେବ, ଆମେ ଏନ୍ଜୟ କରିବୁ ବୋଲି ଆଶା କରୁଛୁ ଏବଂ ଲୋକଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ।
Thank you so much. Baid ଭାଇ, ଆପଣ କୁହନ୍ତୁ କ'ଣ ଭାବୁଛନ୍ତି ଆଜିର ଏଇ ଯୋଉ ମାହୋଲକୁ ନେଇକି?
ଆଉ ପ୍ରଥମେ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିର ସମସ୍ତ କର୍ମକର୍ତ୍ତାଗଣଙ୍କୁ, ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ, ଏଭଳି ବଡ଼ ସୁଯୋଗ ମୋ ପାଇଁ ଆଣିଛନ୍ତି। ତ ଏହା କହିବି, ମୁଁ ଏଠିକି ଆସିଛି ଜଣେ ଜଜମେଣ୍ଟ କରିବାକୁ ନୁହଁ, ମୁଁ ପିଲାମାନଙ୍କ ଜୋସ୍ ବଢ଼ାଇବା ପାଇଁ, ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତେଣୁ ଯେଉଁମାନେ ଏଠି ଆସି ପହଞ୍ଚିଗଲେନି, ସେମାନେ ସମସ୍ତେ ଜଣେ ଜଣେ ୱିନର୍। ତେଣୁ ୱିନର୍ ମଧ୍ୟରେ ଆଉ କ'ଣ ବାଛିବି ମୁଁ? ତେଣୁ ସବୁ ପିଲାଙ୍କୁ ମୋ ତରଫରୁ ଶୁଭେଚ୍ଛା ରହିବ, ଶୁଭକାମନା ରହିବ। ତମେ ଖାଲି ମାଡ଼ି ଚାଲ, ମୁଁ ସାଥିରେ ଅଛି।
Thank you so much. ଦାଦା, କ'ଣ କହିବାକୁ ଚାହିଁବେ? ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଆମେ ପହଞ୍ଚି ସାରିଛେ।
सबको मेरा नमस्कार। सबसे पहले प्रेरणा, you looking very pretty.
Thank you so much.
और यही कहना चाहूँगा जो वैदा भाई ने कहा कि you all are winners, तो अब ये स्टेज तक आ गए हैं तो आगे राह इतनी मुश्किल नहीं होगी, बस मेहनत करते चलो और मंजिल बिल्कुल सामने है।
And let's all hope for the best. ଆମେ ଚାହିଁବୁ ଜଜେସ୍ ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ, ଆମେ ଆମ ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ ଆଗକୁ ଆଗେଇବୁ। Thank you so much.
Definitely. Thank you, thank you.
Thank you, thank you, please. ତେବେ ଜଜେସ୍ ଆସି ପହଞ୍ଚି ସାରିଛନ୍ତି ଆମର ଏଇ ମାହୋଲରେ, ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ। ବର୍ତ୍ତମାନ ଯୋଗ ଦେବେ ଆମର ମହାଗୁରୁ। ତେବେ ଆପଣମାନେ ବି ମନେ ମନେ ଖୋଜୁଥିବେ ଆମ ମହାଗୁରୁ ଆସି କେତେବେଳେ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ପହଞ୍ଚିବେ। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସମସ୍ତଙ୍କର ଅତି ଆପଣାର, ଆମ ପରିବାରର ମୁଖିଆ, ଆମ ପରିବାରର ମୁରବୀ, ଆମ ମହାଗୁରୁ, ଗୋଟେ ଜୋରଦାର ତାଳି ସହିତ ପ୍ରେଜେଣ୍ଟିଂ ଏଭ୍ରିୱାନ୍ ବିକାଶ ସାର୍। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱରର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ। ସାର୍, କ'ଣ କହିବାକୁ ଚାହିଁବେ? ଆଜି ପିଲାମାନଙ୍କର ମନର ସେଇ ଡର ବି ରହିଛି, ଏକ୍ସାଇଟମେଣ୍ଟ ବି ରହିଛି ଯେ ଆଜି ବିକାଶ ସାର୍ କୋଉ ମୁଡ୍ରେ ଥିବେ ଆଉ ଆମକୁ କ'ଣ କହିବେ।
ନାଇଁ, ବିକାଶ ସାର୍ କିଛି ବହୁତ ଭଲ ମୁଡ଼ରେ ଅଛନ୍ତି। ଏବଂ ପ୍ରଥମେ ମୋର ଅଗଣିତ ଦର୍ଶକଙ୍କୁ, ସିଦ୍ଧାର୍ଥ ଟିଭି ଦେଖୁଥିବା, ଓଡ଼ିଶାର ନୂଆ ସ୍ୱର କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଶ୍ରୋତାଙ୍କୁ, ସମସ୍ତ ଦର୍ଶକଙ୍କୁ ପ୍ରଣାମ ଜଣାଉଛି। ଏବଂ ମୋର ବସିଥିବା ଭାଇମାନେ ବୈଦ୍ୟନାଥ, ପିଙ୍କି ମ୍ୟାଡ଼ାମ୍ ଆଉ ସୌରିନ ଭାଇ ମୋର ଅତି ଘନିଷ୍ଠ ବନ୍ଧୁ ଏବଂ ବହୁତ ଭଲ talented musicians of our state. ସେମାନେ ଜଜମେଣ୍ଟରେ ବସିଛନ୍ତି ଏବଂ ପାର୍ଟିସିପେଣ୍ଟସମାନଙ୍କୁ ସମସ୍ତ ଶୁଭେଚ୍ଛା ଏବଂ ସମସ୍ତ ଆଶୀର୍ବାଦ ମଧ୍ୟ ଦେବି ଯେ ଭଲକରି ଆଜି କାର୍ଯ୍ୟକ୍ରମ କରିବ, ଯେମିତି ଆମ ଓଡ଼ିଶାର ନାଁ ରହିବ। ଏଇଟା ପ୍ରଥମ କଥା। ଏବଂ ସର୍ବୋପରି ସିଦ୍ଧାର୍ଥ ଟିଭିର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମକୁ ମୋର ଧନ୍ୟବାଦ ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ମୋତେ ମହାଜଜର ଆସନ ଦେଇଥିବାରୁ ମୁଁ ସମସ୍ତ କୃତଜ୍ଞତା ଜଣାଉଛି ସେମାନଙ୍କୁ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ କାର୍ଯ୍ୟକ୍ରମକୁ ଜମା ମିସ୍ କରିବେନି, ନିହାତି ଦେଖନ୍ତୁ। ଆ ଦେହରେ ଶିକ୍ଷା ଅଛି, ସୂଚନା ଅଛି ଏବଂ ମନୋରଞ୍ଜନ ଅଛି, ତିନୋଟି ଜିନିଷ ଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you so much, sir. ଆମେ ଚାହିଁବୁ ଆପଣ ଆପଣଙ୍କ ଆସନ ଅଳଙ୍କୃତ କରନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ। Thank you so much.
Thank you, thank you, Thank you.
Please. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହିଁବି ଯେ ଆମ ଗହଣରେ ଉପସ୍ଥିତ ବର୍ତ୍ତମାନ ମୋର ଦୁଇ ସାଇଡ୍ରେ ବସିଥିବା ଆମର ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀ, ଯେଉଁମାନେ ଡିରେକ୍ଟଲି ଟିକେଟ୍ ପାଇଥିଲେ ଆମର ମେଗା ଅଡିସନରୁ ପ୍ରଥମ ଷ୍ଟୁଡିଓ ରାଉଣ୍ଡ ପାଇଁ ଏଇ ସିଜନରେ ଏଇ ମହାମଞ୍ଚରେ। ପରେ ପରେ ଆମର ଜଜ୍ ଏବଂ ମ୍ୟାନେଜମେଣ୍ଟ ଟିମ୍ ସିଲେକ୍ଟ କରିଥିଲେ ଆମର ଷ୍ଟାଣ୍ଡ ବାଇରେ ରହିଥିବା ପ୍ରତିଯୋଗୀମାନଙ୍କ ଭିତରୁ 5 ଜଣ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ବର୍ତ୍ତମାନ ଆସି ମିଶିଯିବେ ଆମର ଏଇ 20 ଜଣଙ୍କ ସହିତ ଆଉ ହେଇଯିବେ ଟପ୍ 25 ଏବଂ କମ୍ପିଟ୍ କରିବା ଆରମ୍ଭ କରିବେ ଆମର ଏଇ ଜର୍ଣ୍ଣିରେ ପ୍ରଥମ ଷ୍ଟୁଡିଓ ରାଉଣ୍ଡରୁ। ଡେରି ନକରି ଚାଲନ୍ତୁ ସେଇ 5 ଜଣ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ମାନଙ୍କ ନାଁକୁ ରିଭିଲ୍ କରିବା ଆଉ ତାଙ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆଶୁତୋଷ ଶତପଥୀ, ସୁପ୍ରିୟା ଦାସ, ପ୍ରତ୍ୟୁଷ କୁମାର ପଣ୍ଡା, ଅଙ୍କିତା ବାରିକ, ସ୍ୱାଧୀନ ସ୍ୱରୂପ ଦାସ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର 5 ଜଣ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟକୁ ଅନ୍ the stage. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ଆମର ଷ୍ଟାଣ୍ଡ ବାଇରୁ ସିଲେକ୍ଟ ହେଇଥିବା 5 ଜଣ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କୁ ଆମେ କଥା ଦେଇଥିଲୁ ଯେ ହୁଏତ ସେମାନଙ୍କୁ ସେ ଲାଷ୍ଟ ଚାନ୍ସ ମିଳିପାରେ ଆଉ ଥରେ ଆସି କମ୍ପିଟ୍ କରିବା ପାଇଁ ଆମର ଏଇ ସିଜନରେ। ଆଉ ସେଇ କଥା, ସେଇ ସ୍ୱପ୍ନ ସତ ହେଇଛି ଆମର ଏଇ 5ଟି ନାଁ, ଆମର ଏଇ 5ଟି ପ୍ରତିଯୋଗୀଙ୍କ ପାଇଁ, ଯେଉଁମାନେ କମ୍ପିଟ୍ କରିବା ପାଇଁ ଆସିଛନ୍ତି ଆମର ଏଇ ଟପ୍ 20ଙ୍କ ସହିତ, ଆଗେଇ ଯିବେ ଆମର ଏଇ ଜର୍ଣ୍ଣିରେ। Wishing five of you all the very best, perform well. Thank you so much. Please have your seats. ତେବେ ବର୍ତ୍ତମାନ ସମସ୍ତେ ରେଡି, ଆମର ଜଜ୍, ମହାଗୁରୁ, ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ମଧ୍ୟ। ଏ ମହାମଞ୍ଚକୁ କିନ୍ତୁ ସମ୍ପୂର୍ଣ୍ଣ କରିବେ ଆମର ସେଇ ମ୍ୟୁଜିସିଆନ୍ସ ମାନେ, ଯାହାଙ୍କ ବିନା ଆମ ଶୋ କେବେ ବି ମ୍ୟୁଜିକାଲ ହେଇପାରିବ ନାହିଁ। ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିସିଆନ୍ସ ମାନଙ୍କୁ ଆମର ଏଇ ଶୋକୁ, ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ। ଆମ ସହିତ ଆଜି ଢୋଲକରେ ରହିଛନ୍ତି ହରି ଭାଇ, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତବଲାରେ ରହିଛନ୍ତି ଆମ ସହିତ ସୁଶୀଲ ଭାଇ, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଟୋପ୍ୟାଡରେ ରହିଛନ୍ତି ମୁନୁ ଭାଇ, ବହୁତ ବହୁତ ସ୍ୱାଗତ ଭାଇ। ଆମ ସହିତ ଗିଟାରରେ ରହିଛନ୍ତି ବାପି ଭାଇ, ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ। ଆମ ସହିତ ଫ୍ଲ୍ୟୁଟ୍ରେ ରହିଛନ୍ତି ଶ୍ୟାମ ଭାଇ, ଭାଇ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସହିତ କିବୋର୍ଡରେ ରହିଛନ୍ତି ଚନ୍ଦନ ଭାଇ ଏବଂ ତାଙ୍କ ପାଖରେ କିବୋର୍ଡରେ ରହିଛନ୍ତି କିଶୋର ଭାଇ, ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ। ଆମ ସହିତ ସାଇଡ୍ ରିଦମରେ ରହିଛନ୍ତି ପୂର୍ଣ୍ଣ ଭାଇ, ନମସ୍କାର ଭାଇ, ବହୁତ ବହୁତ ସ୍ୱାଗତ। ଆମର ସୁପର ଟ୍ୟାଲେଣ୍ଟେଡ ସୁପରଷ୍ଟାର ମ୍ୟୁଜିସିଆନ୍ସ ମାନଙ୍କୁ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମସ୍ତେ ରେଡି, ଆମର ଜଜ୍ ମାନେ ଆସି ପହଞ୍ଚି ସାରିଛନ୍ତି, ମହାଗୁରୁ ପହଞ୍ଚି ସାରିଛନ୍ତି, ମ୍ୟୁଜିସିଆନ୍ ଏବଂ ଆମର ଟପ୍ କଣ୍ଟେଷ୍ଟାଣ୍ଟସ୍ ମାନେ ମଧ୍ୟ ଆସି ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ଗୋଟିଏ ସ୍ପେଶାଲ ଚେୟାର ଏବେ ବି ଖାଲି ପଡ଼ିଛି, ଅପେକ୍ଷା ଜଣେ ସ୍ପେଶାଲ ଅତିଥିଙ୍କର। ଆଜି ସେଇ ସ୍ପେଶାଲ ଚେୟାରରେ ରହିବେ ଆମ ସହିତ ଜଣେ ସ୍ପେଶାଲ ଅତିଥି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତା ନାଁ ଏବଂ ଆପଣମାନଙ୍କର ପ୍ରିୟର ନାୟିକା। ବଡ଼ ପରଦାରେ ଅନେକ ଥର ରୋମାନ୍ସ କରି ଆପଣମାନଙ୍କ ମନ ଜିତିଛନ୍ତି ତ ପୁଣି କେତେବେଳେ କାନ୍ଦି କନ୍ଦେଇଛନ୍ତି ଓ ନାଚି ନଚେଇଛନ୍ତି। ଆଜି ଆମ ମାହୋଲକୁ ଆଉ ଟିକେ ମ୍ୟୁଜିକାଲ କରିଦେବା ପାଇଁ ଆସୁଛନ୍ତି, କାରଣ ଆଜି ଆମ ପିଲାମାନେ ତାଙ୍କରି ଗୀତରେ ହିଁ ପରଫର୍ମ କରିବେ। ଗୋଟେ ଜୋରଦାର ତାଳି ସହିତ presenting everyone the very beautiful Riya.
ଗୋଲାପି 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 ଗୋଲାପି।
ଗୋଲାପି ଗୋଲାପି।
ବହୁତ ବହୁତ ସ୍ୱାଗତ ରିୟା ଓଡ଼ିଶାର ନୂଆ ସ୍ୱରର ଏ ମଞ୍ଚକୁ।
Thank you so much. Thank you so much, Prerna. After a long time, That too ଗୋଟେ musical show ରେ।
Long time. Yes, this is for the first time କି ରିୟାଙ୍କର ମୋର କୋଉ ଗୋଟେ musical ଶୋରେ ଭେଟ ହେଉଛି।
This is for yes. In fact, ମୋର ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହବ। That too ଓଡ଼ିଶାର ନୂଆ ସ୍ୱର। ତ ବହୁତ ସାରା ନୂଆ ସ୍ୱର ମାନଙ୍କୁ ମୁଁ ଦେଖିବାକୁ ପାଉଛି ଏଠି, ଆଣ୍ଡ ତା ସହିତ ଆମ ଜଜେସ୍ ମାନେ, ଗୁରୁ ସମସ୍ତେ ଅଛନ୍ତି। ମୋତେ ସିରିୟସଲି ତାଙ୍କ ମଝିରେ ବସିବାକୁ ବହୁତ ଡର ଲାଗୁଛି, ଯେହେତୁ ମୋର ମ୍ୟୁଜିକ୍ ବିଷୟରେ ଏତେ ନଲେଜ ନାହିଁ, କିନ୍ତୁ ମୁଁ ଗୀତ ଶୁଣିବାକୁ ବହୁତ ପସନ୍ଦ କରେ, that too varieties of song. So I am here today to enjoy all the songs ଯୋଉଟାକି ମୋ ଗୀତ। ତ ସେଇଥିପାଇଁ ମୁଁ ଆହୁରି ବେଶୀ ଏକ୍ସାଇଟେଡ୍ କି ମୋ ଗୀତ ମୁଁ ଅଲଗା ମାନଙ୍କ ଭଏସ୍ରେ ନୂଆ କରିକିନା ଶୁଣିବି। So yes, I am very much excited.
ଆପଣ ଏବେ ଯାଏଁ ଖାଲି ଆମ ନୂଆ ସ୍ୱରମାନଙ୍କୁ ଦେଖୁଛନ୍ତି, କିନ୍ତୁ ଅଳ୍ପ ସମୟ ପରେ ଆପଣ ତାଙ୍କୁ ଶୁଣିବା ପାଇଁ ମଧ୍ୟ ପାଇବେ।
Yes, exactly.
ତ ଆମେ ଚାହିଁବୁ ଆମର ଶୋକୁ ଆମେ ଆଗକୁ ବଢ଼େଇବୁ। ଆପଣ ଆପଣଙ୍କର ସେଇ ଯେଉଁ ସ୍ପେଶାଲ ଚେୟାରଟିକୁ ଗ୍ରହଣ କରନ୍ତୁ ଆମର ଦୁଇ ଜଣ ସୁନ୍ଦର ସୁପରଷ୍ଟାର ନାୟକଙ୍କ, ମାନେ ସିଙ୍ଗରଙ୍କ ପାଖରେ ଏବଂ ତା ସହିତ ପିଙ୍କି ଦିଙ୍କ ପାଖରେ। Please, please, thank you.
Thank you so much.
ଗୋଲାପି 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 ଗୋଲାପି।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ଆଗେଇ ନେବା, ଆରମ୍ଭ କରିବା ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ। ଆଜି ହେଉଛି ସୋଲୋ ପରଫର୍ମାନ୍ସର ଡେ। ସମସ୍ତେ ସୋଲୋ ପରଫର୍ମ କରିବେ। ଆମର ସ୍ପେଶାଲ ଗେଷ୍ଟ ଆଜି ରହିଛନ୍ତି ରିୟା, ତ ସମସ୍ତେ ରିୟାଙ୍କ ଗୀତରେ ହିଁ ପରଫର୍ମ କରିବେ। Are you all set? ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ ସତୀଶ କୁମାର ପାତ୍ର ଅନ୍ ଷ୍ଟେଜ୍।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା। ଅଲଗା ଅଲଗା ମିଶି ଭାଗ୍ୟ ରେଖା ହୁଏ ଏମିତି ଦେଖା, ହୁଏ ଏମିତି ଦେଖା। ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା। ରଙ୍ଗ ଆଉ ତୁଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ। ହୋ ଆଶା ଆଉ ସ୍ୱପ୍ନ ଯେବେ ମିଶିଯାଏ, ରାତି ସକାଳ ହୁଏ, ରାତି ସକାଳ ହୁଏ। ବରଷା ଥିଲା, ପବନ ଥିଲା, ମନ ତ ନଥିଲା। ତମେ ଫେରିବା ପରେ ପୁଣି ଥରେ ଭିଜିବାକୁ ଇଚ୍ଛା ହେଲା। ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା।
ବୈଦ ଭାଇ, ନିଶ୍ୱାସ ଥାଇକି ସ୍ପନ୍ଦନ ଥାଇକି ଏମିତି ଜୀବନ ନଥିବ, ଏମିତି ଆପଣ ଭାବୁଛନ୍ତି ଏମିତି ହେଇପାରିବ ନା?
ଏଇଟା ହେଉଛି ପ୍ରେମର ଭାଷା, ଭଲ ପାଇବାର କଥା, ଏଟା ହେଉଛି ଟିକେ ଅନ୍ଦର କି ବାତ।
ଆଚ୍ଛା ଆଚ୍ଛା, ये अंदर की बात है।
ହଁ, ତେଣୁ ତମେ ତ ଜାଣିଥିବ ଅଳ୍ପ ବହୁତେ, ଯେମିତିକି ଆମ ସୋରେ ନିଶ୍ୱାସ ଥିଲା, ଜୀବନ ଥିଲା, ଯେଉଁ କଥା ଅଛି, କିନ୍ତୁ ଜୀବନ ଅଳ୍ପ ଅଳ୍ପ ଥିଲା।
ଆଚ୍ଛା,
ଆଜି ରିୟା ବସିଲା ପରେ ମୋତେ ଲାଗିଲା ପୁରା, ହଁ ପୁରା ପୁରା।
ଫୁଲ ପଳେଇ ଆସିଲା। ଓହୋ,
ହଁ, ମୋର ଭାରି ଦୁଃଖ ଅଛି ଯେ ରିୟାଙ୍କୁ ମୋ ପାଖରେ ବସିଥାନ୍ତେ, ଆଜି ସୌରିନ୍ୟ ଭଟ୍ଟ ପାଖରେ ବସିଲେ, ସେଥିପାଇଁ ମୋର ଟିକେ ମନ ଦୁଃଖ ଅଛି।
ଇସି,
ତଥାପି ରିୟା ତମେ ସେଠି ବସିଲେ କ'ଣ ହବ, ତମେ ଫାଇନାଲି ହୃଦୟରେ ମୋର କେବେଠାରୁ ବସି ସାରିଛ।
ଓହୋ,
ତେଣୁ ଯାହା ହଉ ସେ ବସିଲା ପରେ ଆଜି ଯେମିତି ଟିକେ ପୁରା ପୁରା ଲାଗିଲା, ଆଉ ତେଣୁ ସେ ଗୀତଟି ମଧ୍ୟ ଷ୍ଟାର୍ଟିଂଟା ସେଇଭଳି ପୁରା ପୁରା କରିକି ଆରମ୍ଭ କରିଛି।
ଆଚ୍ଛା।
Thank you sir.
ଆଉ ତେଣୁ ମୋତେ ଭାରି ବଢ଼ିଆ ଲାଗିଲା। ତେଣୁ ମୋର ଏ ଯେଉଁ ପ୍ରଥମ ଡାଇଲଗ, ବଢ଼ିଆ ବଢ଼ିଆ ବହୁତ ବଢ଼ିଆ।
Thank you sir, thank you sir.
Show Riya ବସିଛନ୍ତି ସୌରିନଜୀଙ୍କ ପାଖରେ। ସୋ ଦାଦା ଗୀତଟାକୁ ଗାଇଛନ୍ତି, ତେଣୁ ତାଙ୍କର ପୁଣି ନିଶ୍ୱାସ, ସ୍ପନ୍ଦନ ଏବଂ ଜୀବନ ସବୁ ସଠିକ ଜାଗାରେ ଆଜି ପାଇଁ ଅଛି ନା ନାହିଁ, ମୁଁ ଟିକେ ଦାଦା କ'ଣ କହିବାକୁ ଚାହିଁବେ?
सब कुछ है। ये गाना इतना स्पेशल है मेरे लिए। एक तो सबसे पहले कि विकास भाई का म्यूज़िक और इतना ब्यूटीफुली लिखा है, विकास भाई ने इतना ज़बरदस्त ट्यून किया था। मुझे अभी भी वो दोपहर याद है जब मैं गाना रिकॉर्ड करने गया है। मैं गाना सुन के एक पहले तो नर्वस, ऊपर से स्केल इतना बेस में गाना, वो गाना ओवरऑल स्टार्टिंग पूरा माने मेल पार्ट जो है वो बहुत बेस है, काफ़ी लो है, बहुत रोमांटिक गाना है और बहुत मुश्किल से मैंने गाया। दादा को बार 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 प्रणाम करने का दिल करता है। ऐसी कंपोजिशंस मेरे को, I am lucky enough कि मेरे को ऐसी कंपोजिशंस मिली गाने को। और सतीश ने आज उसमें और चार चांद लगा दिए गा के, कमाल, super.
Thank you sir. Thank you sir.
Show ଦାଦା ଅଲରେଡ଼ି କହିସାରିଛନ୍ତି ଇମ୍ପ୍ରେସ୍ଡ, ନାଇଁ କି? ରିୟା ବର୍ତ୍ତମାନ ଆଜି ଆମ ସହିତ ରହିଛନ୍ତି। ଗୋଲାପି ଗୋଲାପି ରିୟା, କ'ଣ କହିବାକୁ ଚାହିଁବେ? ଆପଣଙ୍କର ନିଶ୍ୱାସ, ସ୍ପନ୍ଦନ, ଜୀବନ ସବୁ ଗୋଟେ ଜାଗାରେ ଅଛି ନା ନାହିଁ?
ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଝିଅମାନେ ସମସ୍ତେ ଗୋଲାପୀ ହେଇକି ଆସିଛୁ, ସେଇଟା ବଡ଼ କଥା।
ହଁ, ଗୋଟେ ସେଡ୍ରେ ଅଛ ସମସ୍ତେ।
ଆଣ୍ଡ ସତୀଶ, ଏଇ ଗୀତଟା ଯେମିତି ଏବେ ସରିନ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ ଜଷ୍ଟ କି ଏଇଟା ବହୁତ ହି ଡିଫିକଲ୍ଟ ଟୁ ସିଙ୍ଗ, ରାଇଟ୍?
ଆଜ୍ଞା ମ୍ୟାମ୍।
ଆଉ ତମେ ବହୁତ ଭଲ ଗଲା and I am so happy. ମୁଁ ଆଜି ବାସ୍ ତମମାନଙ୍କୁ ଏନ୍ଜୟ କରିବାକୁ ଆସିଛି, ତମମାନଙ୍କ ଏତେ ସୁନ୍ଦର ସୁନ୍ଦର ଭଏସ୍ ଏନ୍ଜୟ କରିବାକୁ ଆସିଛି and I loved it.
Thank you ma'am.
ବାସ୍ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଅନ୍ ସ୍କ୍ରିନ୍ ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ ରୋମାନ୍ସ କରିଥିଲି, ଯେହେତୁ ଏଇଠି ଯେଉଁ ଅଫ୍ ସ୍କ୍ରିନ୍ ହିରୋ ମାନେ ବସିଛନ୍ତି ମୋ ସହିତ ଏଇ ଗୀତର ସ୍ପେଶାଲି, ମୋର ବହୁତ ଇଚ୍ଛା, ମୁଁ ଜାଣିନି ପୂରଣ ହବ କି ନାହିଁ,
ଡେଫିନେଟଲି ଆମେ ତ ଚାହିଁବୁ ଏମିତି ହଉ ବୋଲି।
କି ସେଇ ଗୀତରେ ମୁଁ ଦି ଲାଇନ୍ ଖାଲି ଏଇଠି ପରଫର୍ମ କରିବି।
Please please please.
Specially Bikash sir ଆଜି ଏତେ ବଢ଼ିଆ ଗେଟଅପ୍ରେ ଅଛନ୍ତି ଆଣ୍ଡ ସରିନ ଭାଇ also, so can I, may I?
ବିଲକୁଲ ବିଲକୁଲ, you are most welcome.
ନାଇଁ, ଆମେ ଚାହିଁବୁ ଯେ ସରିନଜୀ ବା ବୈଦ ଭାଇଙ୍କ ସହିତ ତ କରିବେ, ବଟ୍ ଆମର ଯୋଉ youngest person of our show, ଆପଣ ଫାର୍ଷ୍ଟ ତାଙ୍କ ସହିତ ଏଇଠି ରୋମାନ୍ସ କରିବେ, ତାପରେ।
ହଁ, yes, of course, I yes, please, please.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା।
ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Thank you so much. Thank you, Bikash sir. So ପୁରା ଅଲଗା ହିଁ ମାହୋଲ, ମାନେ ଆରମ୍ଭ ଏମିତି ତ ଏଇ ସିଜନ ଆଗକୁ କ'ଣ କ'ଣ ହବାକୁ ଯାଉଛି। ପିଙ୍କି ଦିଙ୍କ ପାଖକୁ ଆସିବାକୁ ଚାହିଁବୁ, ଆଜି ସିଏ ବି ଗୋଲାପି ଗୋଲାପି, କ'ଣ କହିବାକୁ ଚାହିଁବେ?
ସତୀଶ ବିଷୟରେ କିଛି କହିବା ପୂର୍ବରୁ ଦାଦାଙ୍କୁ ଖାଲି କହିବି, ଆପଣଙ୍କ ପାଖରେ ଏଇ ଗୁଣ ବି ଥିଲା। ସରି।
ଶୁଣ, ଜୀବନରେ ଯେତେବେଳେ ଆର୍ଟ ମାନେ ଏ ଲାଇନ୍କୁ ଆସିଲି, ଛୋଟବେଳୁ ମୋର ମନେ ଅଛି, ମୁଁ ଛୋଟବେଳେ ଆକ୍ଟିଂରୁ ଆସିଥିଲି। ଇନଫ୍ୟାକ୍ଟ ଆକ୍ଟିଂର ବହୁତ ସଉକ ଥିଲା। ଆଉ ଆକ୍ଟିଂ କରୁ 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 ତାପରେ ଦେଖିଲି ଯେ ମୁଁ ଭାବିଲି ଯେ ଗୀତକୁ ମୋର ପଶିବା ଆରମ୍ଭ ହେଲା। ସେ ପାଇଁ ଆକ୍ଟିଂ କେଉଁଠି ନା କେଉଁଠି ଗୋଟେ ଅଛି, କିନ୍ତୁ ନୃତ୍ୟ ବିଶେଷ ଭାବରେ ମୋର ଇଏ ହୁଏନି।
କିନ୍ତୁ ଦାଦା, ଆପଣ ବହୁତ ବଢ଼ିଆ ପରଫର୍ମ କଲେ, ଖାଲି ଏଇଠି ଆମେ ମାର୍କ ଦେଇପାରିବୁନୁ, ସେଇଟା ଖାଲି କମି ରହିଗଲା।
Thank you, thank you. ନାଇଁ, ତାପରେ ରିୟାର ଏକ୍ସପ୍ରେସନ୍।
ନା, ମୁଁ ମାର୍କ ଦେବି। ମୁଁ ତ ହଁ ମାର୍କ ଦେବି ବିକାଶ ଗୀତ ନାଚ ପାଇଁ ମୋ ତରଫରୁ।
ଦେବେ?
ଓ God.
Okay, thank you.
And coming to Satish.
Ma'am.
Satish, ତମେ ଯୋଉ ଗାଉଥିଲ ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ତେବେ ଯୋଉ ଜୀବନ ନଥିଲା।
ଆଜ୍ଞା।
କିନ୍ତୁ ସତ କହିବାକୁ ଗଲେ ଯୋଉ ଜିନିଷଟାରେ ଜୀବନ ନଥିବ, ତମେ ଓଲଟା କାମ କରିଦେବ, ସେଥିରେ ସ୍ପନ୍ଦନ ବି ଆଣିଦେଇପାରିବ ଏବଂ ନିଶ୍ୱାସ ବି ଆଣିଦେଇପାରିବ।
ଜୀବନ ନଥିଲା।
God bless you, ବହୁତ ବଢ଼ିଆ ଗାଇଲ, Keep it up.
Thank you, ma'am. Thank you, thank you, ma'am. Thank you, ma'am.
Thank you so much judges. ତେଣୁ ସତୀଶ, ହଁ, କୁଡୋଜ।
ଆଜ୍ଞା।
ବିକାଶ ସାର୍, ଆପଣଙ୍କ ଏକ୍ସପିରିଏନ୍ସ ବି ଆମେ ଟିକେ ଶୁଣିବା ପାଇଁ ଚାହିଁବୁ। ଏତେ ସୁନ୍ଦର ଗୀତ, ଏତେ ଗୋଟେ ମାଇଲ ଖୁଣ୍ଟ କହିବାକୁ ଗଲେ, ଯୋଉ ଗୀତ ଆଜି ବି ଲୋକମାନେ ଗୁଣଗୁଣାନ୍ତି, ଆମ କାନ ପାଖରେ ସେମିତି ଗୁଣଗୁଣେଇ ହେଉଥାଏ। କ'ଣ କହିବାକୁ ଚାହିଁବେ ସତୀଶଙ୍କ ପରଫର୍ମାନ୍ସକୁ ନେଇ ଆଉ ଖାସ କରି ଏଇ ଗୀତଟିକୁ ନେଇ?
ସତୀଶଙ୍କ ପରଫର୍ମାନ୍ସ ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଗାଇଛ,
Thank you, sir.
ଆଜ୍ଞା।
ବହୁତ ବଢ଼ିଆ ଗାଇଛ।
ଆଜ୍ଞା।
ଏବଂ ଏଇ ଗୀତ ବିଷୟରେ କହିବି, ସୌରିନର ସେଦିନ ଜ୍ୱର ହେଇଥାଏ ଏବଂ ମୋର ମନେ ଅଛି, ମୁଁ ଗୀତ ତାକୁ ଶିଖେଇବି ନା ପାରାସିଟାମଲ୍ ଆଣିବି, ମୋର ବାରମ୍ବାର ମୁଁ ଯାଉଥାଏ ପାରାସିଟାମଲ୍ ପ୍ରାୟ 6 ଘଣ୍ଟାକୁ 4ଟା କିଣିବା ପାଇଁ ଗଲି ଏବଂ କେହି ନଥାନ୍ତି ସେତେବେଳେ। ଗୋଟେ ଟାଇମ୍ରେ ଏମିତି ହେଲା ତା ଅବସ୍ଥା। ସୌରିନ, you remember ନା? ହଁ। ଆଣ୍ଡ ତା ଭିତରେ ବି ଜ୍ୱର ଯେମିତି କମିଛି, ସେ ଇମିଡ଼ିଏଟଲି ଆରମ୍ଭ କଲା।
जी दादा।
There was lot of problems like ଏଇ ଆର ସୌରିନ ପାଇଁ ସ୍କେଲ୍ର ଟିକେ କମି ଥିଲା, pitch was not that good for him, but ସେ ତାକୁ ଯେଉଁ ଭାବରେ ଜିନିଷଟାକୁ ଡିଜାଇନ୍ କରିକି ଗାଇପାରିଲା ଏବଂ ସେ ଗୀତ ଫାଇନାଲି ରଘୁପତି ରାଘବ ରାଜାରାମରେ ସୁପର ଡୁପର ହିଟ୍ ହେଇକିରି ଆଜି ଚାଲୁଛି ଏ ଗୀତ ସବୁବେଳେ। ତ ମୁଁ ସାବାସୀ ଦେବି ସୌରିନର ସେଇ ଟ୍ୟାଲେଣ୍ଟକୁ, ବହୁତ ବଢ଼ିଆ ଟ୍ୟାଲେଣ୍ଟ କହିବାକୁ ପଡ଼ିବ। ମାନେ କେମିତି ଗାଇବ, ତା ଦେହରୁ ଝାଳ ବାହାରି ଯାଉଥାଏ ଜ୍ୱର ପରେ, କିନ୍ତୁ ଗୀତ ବିଷୟରେ he was so cool. It was really a fantastic experience for me. ଆଉ ରିୟାଙ୍କର କଥା କ'ଣ କହିବି, ସେ ସିନେମାରେ ଚଳଚ୍ଚିତ୍ରରେ ତାଙ୍କ ଅଭିନୟ, ମୁଁ ତ I am a fan of her ଆଉ ବହୁତ ମୋତେ ଭଲ ଲାଗେ ତାଙ୍କ acting. So thank you very much, Riya, for accommodating me on the stage also right now.
Sir, ମୋ ଜୀବନ ସାର୍ଥକ ହେଇଗଲା।
ନାଇଁ, it's my pleasure.
Thank you.
ମୋତେ ଟିକେ ଭଲ ଲାଗିଲା, କାହିଁକିନା ବହୁତ ଦିନ ପରେ ପୁଣି ଗୋଟେ ଅଭିନୟ କରିବା, ନାଚିବାର ପ୍ରବୃତ୍ତିକୁ ପୁଣି ଆସିବାକୁ, ଫେରିବାକୁ ଆପଣମାନେ ମୋତେ ଗୋଟେ ସୁଯୋଗ ଦେଇଥିଲେ। Thank you very much.
ଆଜ୍ଞା sir.
Thank you so much. Thank you, Bikash sir. ତେଣୁ ସତୀଶ, ମାର୍କସ୍ ତ ଫିଲହାଲ ହିଡେନ୍ ରହିବ, But let's wish କି ଆଜିର ଏଇ ଯେଉଁ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ତମ ପରଫର୍ମାନ୍ସ ଆଜି ସୁପର ହିଟ୍ ହଉ ଆଉ ସିକ୍ସରଟା ଏଇଠି ବାଜୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am. Thank you, ma'am.
Thank you so much, Satish. Thank you. Please have your seat. Thank you.
ଓଡ଼ିଶାର ନୂଆ ସ୍ୱର।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅନ୍ the stage ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ, ଆଉ ସେ ହେଉଛନ୍ତି ବାଘରାଇ ହାଁସଦା।
ଭଲ ପାଏ ବୋଲି ତତେ କହି ମୁଁ ପାରୁନି, ପାଇବାର ଇଏ କେମିତି କାହାଣୀ? ଭଲ ପାଏ ବୋଲି ତତେ କହି ମୁଁ ପାରୁନି। ଭଲ ପାଇବାର ଇଏ କେମିତି କାହାଣୀ? ମତେ ରଙ୍ଗ ଦେଲୁ, ମତେ ସ୍ୱପ୍ନ ଦେଲୁ, ମତେ ରାଜା କଲୁ, ନିଜେ ରାଣୀ ହେଲୁ, ଗଢ଼ି ଦେଇ ଭାଙ୍ଗି ଦେଲୁ କାହିଁକି କେଜାଣି, କାହିଁକି କେଜାଣି। ଭଲ ପାଇ ତତେ ଯାହା ମୁଁ କରିଛି, ଚୁପ୍ ଚୁପ୍ ଚୋରି ଚୋରି। ଭଲ ପାଇବାର ସୀମାକୁ ମୁଁ ଡେଇଁ ଯାଇନି କେବେ ବାହାରି। ସାଥେ ଚାଲିବାକୁ ମତେ କଥା ଦେଲୁ, ସାଥେ ରହିବାକୁ ମତେ ଆଶା ଦେଲୁ, କଥା ଦେଇ ଭୁଲି ଗଲୁ କାହିଁକି କେଜାଣି, କାହିଁକି କେଜାଣି। ନିଜ ଲୋକ ପାଇଁ ଜୀବନରୁ ତୋର ଆସିଲି ମୁଁ ବାହାରି, ନିଜର ବୋଲି ମୁଁ ଭାବିଦେଲି ବୋଲି ମୋ କଥା ଗଲା ସରି। ମନ କଥା ମୋର କହିପାରିଲିନି, ଏତେ ପାଖେ ଥାଇ ବୁଝିପାରିଲିନି, ଭାଙ୍ଗିଗଲା ସବୁ ସ୍ୱପ୍ନ କେମିତି କେଜାଣି, କେମିତି କେଜାଣି।
ବାଗରାଇ,
ଆଜ୍ଞା।
ଏତେ ସିରିୟସ୍ କାହିଁକି?
ନା, ଏମିତି।
ଏଇ ପରଫର୍ମାନ୍ସ ଉପରେ କିନ୍ତୁ କେମିତି ଲାଗିଛି, କ'ଣ ହେଇଛି? ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଆମେ ରିୟାଙ୍କ ପାଖକୁ ଯିବାକୁ ଚାହିଁବୁ।
ୱେଲ୍, ଏଇ ଗୀତଟା again one of my favourite film ଚୁପ୍ ଚୁପ୍ ଚୋରି ଚୋରିର। ଆଣ୍ଡ ସେ ଯେତେବେଳେ ଷ୍ଟେଜ୍ରୁ ଏମିତି ମାନେ ଷ୍ଟେଜ୍ ଉପରକୁ ଆସୁଥିଲେ ଚାଲିକି, ତ I thought କି ସେ ପୁରା ଏକଦମ ନରମ ମାନ୍ଦା ହେଇକି ଆସୁଛନ୍ତି, ପୁରା ହାଲିଆ ହେଇଗଲା ବେଳେ, ମାନେ ଏକ୍ସଷ୍ଟେଡ୍ ଫିଲ୍ ଦେଖିକି ଲାଗୁଥିଲା ତାଙ୍କୁ।
ଦେଖିଲ, ସେଇଥିପାଇଁ କହୁଥିଲି କେମିତି ମୁହଁ ଶୁଖେଇକି ଠିଆ ହେଇଛ।
ବଟ୍ ସେ ବଟ୍ ଯେତେବେଳେ ସିଏ ଗାଇବା ଷ୍ଟାର୍ଟ କଲେ, ତାଙ୍କ ସିଙ୍ଗିଂରେ ମୋତେ ଲାଗିଲା ସେଇ ସୁଦନେସଟା, ତାଙ୍କ ଫେସ୍ର ସୁଦନେସଟା ବି ଥିଲା ତାଙ୍କ ଭଏସ୍ରେ। ଆଉ ଯେତେବେଳେ ମାନେ ପୁରା ହାଇ ନୋଟ୍ ବଗେରା, ମୁଁ ତ ଏତେ ମାନେ ଡିଟେଲ୍ସ ଜାଣିନି, ବଟ୍ ଯୋଉଠି ଷ୍ଟ୍ରଙ୍ଗ ଗାଇବାର ଥିଲା ସେଠି ସେ ସେତିକି ଷ୍ଟ୍ରଙ୍ଗ ବି ଗାଇଲେ। I just loved it. ବହୁତ ହି ଭଲ ଥିଲା।
Thank you, ma'am.
Very nice, thank you.
Thank you, ma'am.
Thank you so much. Pinky di.
Bagrai, ହଁ।
ଆଜ୍ଞା ମ୍ୟାମ୍।
ଆଚ୍ଛା ବାଘରାଇ, ଗୋଟେ କଥା, ତମେ ଯଦି ମାଇଣ୍ଡ ନ କରିବ, ତମ ସେ ଯୋଉ ଫର୍ଷ୍ଟ ଅନ୍ତରରେ ଯୋଉ ଲାଇନଟା ଅଛି ନା, କାହିଁକି କେଜାଣି, ଯୋଉ ଫେରିକି ଆସିବାଟା, ଖାଲି ଶୁଣେଇଦେଲ ଖାଲି ସେଠି ଆଉଥରେ ଟିକେ ବିନା ମ୍ୟୁଜିକରେ।
ଭାଙ୍ଗିଦେଲୁ ସବୁ ସ୍ୱପ୍ନ କାହିଁକି କେଜାଣି, କାହିଁକି କେଜାଣି।
ଆହା, ଓ ଗଡ୍, ମାନେ କ'ଣ କହିବି, ଏଇଟା କାହିଁକି କହିଲି କହିଲ? ସେତେବେଳଠୁ ମୋତେ ଖାଲି କାହିଁକି କେତେ ବ୍ୟୁଟିଫୁଲି you told, ଏତେ ଯୋଉ କହନ୍ତି ଭାବର ସହିତ ଗୋଟେ ମଖମଲି ଯୋଉ ଭଏସ୍ ଯାହାକୁ କହନ୍ତି, ମାନେ ମୁଁ ପୁଣି ମାଇକ୍ ଧରିବାକୁ ପଡ଼ିବ ଆପଣଙ୍କୁ, ଟିକେ କଷ୍ଟ କରନ୍ତୁ। Thank you.
ଇସ୍, ହୃଦୟ
ହୃଦୟ
Thank you, ma'am.
ଛୁଇଁ performance.
ସ୍ପୃତି, ହୃଦୟ, Love you and seriously, ଭଗବାନ ତୋର ମଙ୍ଗଳ କରନ୍ତୁ, ଆହୁରି ଉପରକୁ ଯାଅ, ଆମେ ଦେଖିବାକୁ ଚାହିଁବୁ। ହଁ।
Thank you, ma'am.
Sorin ଦାଦା,
बाघराई, बाघ, बाघ, पिंकी जी ने कहा ना, बाघ की तरह आवाज, कमाल यार, जबरदस्त। सुकड़ी शरीर से इतनी बड़ी आवाज, but this is what an artist is. Proof कर दिया आपने आज कि yes, I am there. तो बाकी सब कंटेस्टेंट ज़रा संभल के, टक्कर देंगे बाघराई आपको। सुपर।
Thank you, sir.
ବୈଦ ଭାଇ,
ତମ ଗୀତ ମାରିଦେଲା, ସାରିଦେଲା, ମୋ ମନ ତମ ପାଖକୁ ପୁରା ଟାଣି ନେଲା। ମାଡ଼ି ଚାଲ।
ଧନ୍ୟବାଦ ସାର୍।
ବିକାଶ ସାର୍ କ'ଣ କହିବାକୁ ଚାହିଁବେ?
ବଢ଼ିଆ ଗାଇଲ। ଆଉ ଗୋଟେ କଥା କହିବି, କମ୍ପୋଜିସନଟା ଭାରି ଗୋଟେ ଘରୁଆ ଘରୁଆ କମ୍ପୋଜିସନଟା, ଆମର ଟିପିକାଲ ଓଡ଼ିଆ କମ୍ପୋଜିସନ, ଓଡ଼ିଆ କମ୍ପୋଜିସନ, ଏବଂ ତାକୁ ଭାରି ସିମ୍ପଲ ୱେରେ ମନୋଜ ଭାଇ କରିଛନ୍ତି।
ଆଜ୍ଞା।
ଏବଂ ଗୋଟେ ଅନ୍ତରାରେ ବାସ୍ ଗୋଟିଏ ସ୍ୱର, ଗୋଟିଏ ଅଲଗା ନୋଟ୍ ଲାଗିଛି, ଯେଉଁଟାକି ଚେଞ୍ଜ ଦେଉଛି। କିନ୍ତୁ ଗୀତ ଯେତେବେଳେ ଗାଇଲ, ଗୀତ ଗାଇଲା ବେଳେ ତମର ସେଇ ବାଘ ଭଳିଆ ଭଏସ୍ର ଲେଭେଲ୍ ଅଛି, ତମର ଫ୍ରିକ୍ୱେନ୍ସିଜ୍ ଗୁଡ଼ା ବହୁତ ଭଲ ଅଛି, ସେଇଟା ବହୁତ ଭଲ ଲାଗିଲା। ତ ତମେ ଟିକେ ହସ। ମୁଁ ଆଗରୁ ହସୁନଥିଲି, ଏବେ ଏଇ ଶୋ କରିକି ହସିବାକୁ ଆରମ୍ଭ କରୁଛି। ମୋ ଭଳିଆ ଲୋକ ଯାଇକି ନାଚ କରିସାରିଲେଣି ସେଠି, ତମେ କି ଟିକେ ହସ, ମୋ ସାଙ୍ଗରେ ଟିକେ ସାଥ ଦିଅ, ହସ।
ଆଜ୍ଞା ସାର୍।
ହଁ, very good, very good.
Thank you so much, sir. Thank you so much, judges.
Thank you, sir.
Thank you, Bikash sir. Marks hidden ରହିଲା ତ ବିଶ୍ରାମରେ ଅଛ ନା? କଦମ ତାଲ କରିକି ତାହେଲେ ସିଟ୍କୁ ପଳାଅ। ଯାଅ ଯାଅ ଯାଅ। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପରଫର୍ମରକୁ, ଆମର ସାର୍ଥକ ପ୍ରିୟାଂଶୁ କର।
କାହିଁକି ଏମିତି ଲାଗେ ମତେ ଆଜି, ବୋଧେ ମୋ ଠାରୁ କିଏ ଯାଇଛି ହଜି। ଅଧା ଅଧା ନିଦ ଥିଲା, ଅଧା ସ୍ୱପ୍ନ ଫେରିଗଲା, ସକାଳଟା ହଉ ହଉ ସଞ୍ଜ ନଇଲା। ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଭୁଲିବାକୁ ଭାବିନେବି ମନେ ପଡୁ ବେଶୀ, ଲାଗୁଛି କି ପ୍ରେମକୁ ମୁଁ ଦେଇଦେଲା ଫାଶୀ। ଅଧା ଅଧା ଲୁହ ଥିଲା, ଅଧା ଅଧା କହ ଥିଲା, ଫଗୁଣଟା ହଉ ହଉ ମେଘ ଝରିଲା। ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଓ ଓ ଓ ଓ ହସିବାକୁ ଚାହିଁଲେ ବି ବେଶୀ ଝରେ ଲହୁ, ଜହର ପିଉଛି ଆଜି ଖୋଜି ଖୋଜି ମହୁ। ଅଧା ଅଧା କଥା ଥିଲା, ଅଧା ଅଧା ରାସ୍ତା ଥିଲା, ଠିକଣାକୁ ଛୁଁ ଛୁଁ ବାଟ ସରିଲା। ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? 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 ଓ
ସାର୍ଥକ, ଏମିତି କାହିଁ ହେଲା ନାଇଁ, କାହିଁକି ଦେଖା ହେଲା?
Yes ma'am.
ରିୟା ଆଜି ଆସିକି ସମସ୍ତଙ୍କ ମନ ଅଡ଼ାକୁ ପୁରା କିରକିରା କରିଦେଉଛନ୍ତି। ଯଦି ଏମିତି ହବାର ଥିଲା ତାହେଲେ କାହିଁକି
ଦେଖା ହେଲା।
ଦେଖା ହେଲା।
ଦେଖା ହେଲା? ତମେ ଆଗରୁ କେବେ ରିୟା ମ୍ୟାମ୍କୁ ଦେଖିଛ?
It's my first time.
It's your first time. କେମିତି ଲାଗୁଛି? ମନରେ ଧକ୍ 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 ଧକ୍?
Same.
Same ନା?
Yes ma'am.
କେମିତି ଆଉଥରେ ମୁଁ ଭଲସେ ମାନେ ସାଉଣ୍ଡ କରିପାରିଲିନି, ନନ୍ ମ୍ୟୁଜିକାଲ ପର୍ସନଟା ତ। ତମେ ଟିକେ ଭଲସେ କରିକି ଦେଖାଉନା ସାଉଣ୍ଡଟା। ମାନେ ତ ମନର ସାଉଣ୍ଡଟା ବର୍ତ୍ତମାନ କେମିତି ଗତିଶୀଳ କରୁଛି?
ଧକ୍ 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 ଧକ୍।
ରିୟା, କିଛି କୁହନ୍ତୁ।
ସେ ଆକ୍ଚୁଆଲି ତମେ ଏତେ ପାଖରେ ଠିଆ ହେଇଛ ନା, ସେଇଥିପାଇଁ ତାଙ୍କର ଧକ୍ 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 ହଉଛି।
ନୋ ନୋ, ମୋ ସହିତ ତାଙ୍କର ଆଜି ଫର୍ଷ୍ଟ ଭେଟ ନୁହଁ, ଆପଣଙ୍କ ସହିତ it's your first time.
ତମ ସହିତ ଡେଲି ଭେଟ ହବ, ସିଏ ଜାଣିଛନ୍ତି ମୁଁ ଆସିବି ଯିବି। ବଟ୍ ଏତିକି କହିବି, I loved your voice, specially ସେ ଯେଉଁ ହସ୍କି ଭଏସ୍ ତମର, ସେ ଯେଉଁ ସାଉଣ୍ଡ ହେଉଛି, ଗୋଟେ ହସ୍କି ହସ୍କି ସାଉଣ୍ଡ ହେଉଛି, ଏତେ ବଢ଼ିଆ ଲାଗୁଛି। ମତେ ଲାଗିଲା ସେ ଯେଉଁ ହୋ, ମୁଁ ତ sorry, I am so sorry, ମୁଁ ଜମା ବି ଗାଇପାରେନି। ସେଇ ଯେଉଁ ପୋର୍ସନଟା ମତେ ଲାଗିଲା ମୁଁ ରେକର୍ଡ କରିକି ନେଇକି ମୋ ରିଙ୍ଗଟୋନ୍ ରଖିଦେବି। ମତେ ପ୍ଲିଜ୍ ଗାଇକି ସେଇଟା ଦବ।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ।
ପ୍ଲିଜ୍ ସେତିକି ପୋର୍ସନ ଗାଇକି ଦବ, ମୁଁ ମୋ ରିଙ୍ଗଟୋନ୍ ରଖିବି, because I love that portion. ବହୁତ ହି ସୁନ୍ଦର ଲାଗିଲା। All the best.
ବୈଦ ଭାଇ,
ଏମିତି କାହିଁକି ହେଲା? ମୁଁ ବି ପଚାରୁଛି ନିଜକୁ, ସେ ଏମିତି କାହିଁକି ହେଲା? ଯଦି ତମର କିଛି ଘଟଣା ଘଟିବାର ନଥିଲା ଆମ ସହିତ, ତମେ କାହିଁ ଦେଖା ହେଉଥିଲ? ମାନେ କଥାଟା ଠିକ୍ କଥା।
କାହିଁ ଦେଖାଅ?
ହଁ, କାହିଁ ଦେଖାହେବ? ତମେ ଦେଖାହେବ କାହିଁକି? ଆମ ମନ ଦୁଃଖ କରିବ କାହିଁକି? ଫେର ଏମିତି କାହିଁକି ଆମ ଅସୁବିଧା? ଏଇଟା ଠିକ୍ କଥା ଗାଇଛି, ଯାହା ଗାଇଲା ଠିକ୍ ଗାଇଲା, ମୋତେ ଭଲ ଲାଗିଲା। ଆଉ ଆକ୍ଚୁଆଲି ଦୋଷଟା ପ୍ରାୟ ଝିଅ ପିଲାଙ୍କର ମୋତେ ଲାଗେ। ମୁଁ ଖରାପ ଭାବିବନି।
ଏକ୍ସକ୍ୟୁଜ୍ ମି,
ହଁ ନା, ଖରାପ ଭାବିବନି।
Yes, I agree. Baidya bhai agree too.
ହଁ, ନିହାତି ଏ କଥା, କାରଣ
माने
ମାନେ ନାଇଁ, ଏଲାବରେଟ୍ କରନ୍ତୁ।
କଥାରେ ଅଛି।
ଯଦି କଥାଟା ଉଠେଇଛନ୍ତି ଆପଣ
ହଁ, ଆଚ୍ଛା,
हाँ, बिल्कुल बिल्कुल।
ଏଲାବରେଟ୍ କରନ୍ତୁ ଯେ କୋଉ
ହଁ, କରୁଛି।
देखिए, आप देखिए, बैदो भाई जो बोले हैं, बीच में हमारे आग दो दो, वो भी एक नहीं, सामने आंखों के सामने, कहाँ से हम मतलब क्या नहीं होगा बताइए।
ହିସାବରେ ଝିଅମାନଙ୍କର ଦୋଷ ବୋଲି।
बेचारे का तो सिर्फ धक धक हो रहा है, हम दोनों तो सोचिए कितने दिनों से हम लोग का क्या क्या हाल हो रहा है। बेचारे बैदो भाई तो बोल भी नहीं पा रहे। बोलिए बोलिए, आज बोलिए।
ଏବେ ଆସିବା ଗୀତ କଥା। ଧନରେ କ'ଣ ଗାଇଲ, ମାନେ ମୁଁ ତମକୁ ଖାଲି ଗାଇବା ସହିତ ମୁଁ ଫିଲ୍ କରୁଥିଲି ପ୍ରକୃତ ଗୀତ ଭିତରେ କ'ଣ ଅଛି, ତ ଗୀତ କେତେ ସୁନ୍ଦର କାମ କରୁଛ ପରଫେକ୍ଟଲି। ମୋତେ ତ ପୁରା ଲାଗିଲା ମୁଁ ଯେମିତି ଲାଗୁଛି ତୁମର ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଗାଉଛ। ମୋତେ ଭଲ ଲାଗିଲା, ଗୁଡ୍ ଲାଗିଲା, ଗୁଡ୍ ଟୁ ବେଟର ଲାଗିଲା। ମାଡ଼ି ଯା।
Thank you sir.
Thank you so much. Pinky di.
Sarthak.
Yes ma'am.
ଆଜି ତମେ ସଙ୍ଗୀତର ସିଦ୍ଧାର୍ଥ ହେଇଗଲ।
Thank you ma'am.
କାହିଁକି କହୁଛି କହିଲ? ଆମେ ତମକୁ ଦେଖି ଆସୁଛୁ audition, mega audition, there is a constant improvement. ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏମିତି ହିଁ ଭଲ ଗାଇ ଗାଇ ଚାଲ।
Thank you ma'am.
ଯେମିତି ଭାଇ କହିଲେ, ଗୋଟେ ପଏଣ୍ଟରେ ଆକ୍ଚୁଆଲି ଲାଗୁଥିଲା ଯେ ଆମେ ଏଇଟା କମ୍ପିଟିସନ୍ ନୁହେଁ, କୌଣସି ପ୍ଲେବ୍ୟାକ୍ ଶୁଣୁଛୁ, ସେଇ ଟାଇପ୍ର ଫିଲିଂ ଆସୁଥିଲା। ତେଣୁ ବହୁତ ମେହନତ କର। ଆଣ୍ଡ ଆଉ ଗୋଟେ, ତମେ ରାୟଗଡ଼ାରୁ ଆସିଛ ନା?
Yes ma'am.
ତମକୁ ତ ତେଲୁଗୁ ଜଣାଥିବ ନା?
ଆମେ ବୁଝିପାରେ।
ଆଚ୍ଛା, ସେମିତି ମୋତେ ବି ଗୋଟେ ସେଣ୍ଟେନ୍ସ ଜଣାଛି, ନି ପେରେଣ୍ଟି, ଠିକ୍ କହିଲି?
ତମ ନାଁ କ'ଣ?
ତମ ନା କ'ଣ?
ତେଣୁ ମାନେ ମୁଁ ଏଥିପାଇଁ ପଚାରିଲି ଯେ ତମ ଜାଗାରେ ମୁଁ ରାୟଗଡ଼ା ବି ଯାଇଛି ପର୍ସନାଲି ବହୁତ ଥର ଆଣ୍ଡ ମାନେ ସେଇଠି ମୋତେ ଲାଗେ ଯେ ମାନେ ଗୋଟେ ସଙ୍ଗୀତର ଗୋଟେ ଡିଫରେଣ୍ଟ ମାହୋଲ, ସବୁ ଲୋକ ପସନ୍ଦ କରନ୍ତି କଳା ଏବଂ ସଂସ୍କୃତିକୁ।
Yes ma'am.
ତେଣୁ ତମ ଜାଗାରେ ତମେ ନିଶ୍ଚୟ ମାନେ ଏ ଭିତରେ ଫେମସ୍ ହେଇସାରିବଣି। ଭଗବାନ କରନ୍ତୁ ଆହୁରି ଆଗକୁ ଯାଅ, ସମସ୍ତେ ଦେଖନ୍ତୁ ସିଦ୍ଧାର୍ଥ ଟିଭି ଏବଂ ତମର ନାଁ ଏମିତି ରୋଶନରୁ ରୋଶନ ହେଇ ଚାଲୁ।
Thank you ma'am.
God bless you.
ଦାଦା।
मैं तो हर एपिसोड में बोल रहा हूँ, ये नाम बड़ा फेवरेट है मेरा। और पिंकी जी ने कह दिया सिद्धार्थ, सार्थक से सिद्धार्थ, तो ये दोनों नाम ही बड़े फेवरेट है। बट सार्थक, वो जो हस्कीनेस है तुम्हारी वॉइस में, वो तुम्हारा बहुत बड़ा टीआरपी प्लस पॉइंट है।
Thank you sir.
ज़बरदस्त, वो हस्कीनेस का फुल फ़ायदा उठा करके आप जो रोमांस, भरदो भाई जो हस्कीनेस का मज़ा उठाते हमसे, वही तुम्हारे वॉइस में वो नेचुरल है, तो उसका आप रोमांस में भरपूर रंग डाल देते हो, रेनबो कलर्स आ जाएंगे, उसका पूरा उपयोग करें और ये गाना का performance solid.
Thank you sir.
Thank you so much. Bikash sir.
ତମ ଭଏସ୍ରେ ରୋମାଣ୍ଟିକ୍ ଗୀତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
Thank you sir.
ରୋମାନ୍ସ ଅଛି ତମ ଭିତରେ, ବହୁତ ରୋମାନ୍ସ ଅଛି। ଆଉ ପର୍ଟିକୁଲାର ଜାଗା, ଯେଉଁ ଯେଉଁ ଜାଗାରେ ଟିକେ ଦରକାର, ମାନେ କ'ଣ ଯାହାକୁ କହନ୍ତି ହାଇଲାଇଟ୍ସ ବା ଯାହାକୁ କହନ୍ତି
ଛୁଙ୍କ।
ଛୁଙ୍କ, ରାଇଟ୍, ସେ ଛୁଙ୍କଟା ବହୁତ ଭଲ ଲାଗୁଛି। ସୋ ମୁଁ ହୋପ୍ କରୁଛି ତମେ ପ୍ରେମ କର ନ କର, କିନ୍ତୁ ତମେ ନ କରିକି ବି ତମ ଭଏସ୍ରେ ଯେଉଁ ରୋମାନ୍ସିଜମ୍ ଅଛି ବହୁତ ବଢ଼ିଆ ଅଛି। ଏହା ନୁହଁ ଯେ ଖାଲି ପ୍ରେମ କଲେ ରୋମାନ୍ସ ହେବ ବା ଗଳାରେ ବଢ଼ିବ। I don't agree to that. ଭଲ ପାଇବା ଗୋଟେ ଅଲଗା ଲେଭେଲର ଜିନିଷ ଏବଂ ସଙ୍ଗୀତ ତା ବାଟରେ ସେ ଗୋଟେ ଅଲଗା ଲେଭେଲର ଜିନିଷ। ସଙ୍ଗୀତକୁ ପ୍ରଥମେ ଭଲ ପାଅ, ଯଦି କିଛି କରିବାକୁ ଚାହୁଁଛ ତା ସାଙ୍ଗରେ ଯାହା ଯାହା ହେଇପାରିବ ଜୀବନରେ କର, ସେତିକି ମୁଁ ତୁମକୁ କହିବି। ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ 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 ବଢ଼ିଆ। Thank you.
Sir, thank you sir.
ବହୁତ ବହୁତ ଧନ୍ୟବାଦ। ଚલો ସାର୍ଥକ, ଆମେ ଚାହିଁବୁ ଆଜିର ପରଫର୍ମାନ୍ସର ରିଜଲ୍ଟ କ'ଣ ହେବ ସେଇଟା ତ ଏଇ ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଏଣ୍ଡରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ବାକି ପରଫର୍ମାନ୍ସେସକୁ ଏନ୍ଜୟ କରିବା। All right, thank you so much. Thank you. ତେବେ ଦର୍ଶକ ବନ୍ଧୁ, ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଆଜିର ଅଧ୍ୟାୟ ଆପଣମାନେ ଦେଖିଲେ। ଆଉ କିଛି ଏମିତି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ସହିତ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ଆମର ଏଇ ମହାମଞ୍ଚ ସହିତ। ସେଥି ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦର ସହ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।